ଆସନ୍ତୁ ଜାଣିବା ସ୍ୱାମୀବିବେକାନନ୍ଦଙ୍କର ପିଲାଦିନର ଏକ କାହାଣୀ। ସ୍ୱାମୀବିବେକାନନ୍ଦ ସାଙ୍ଗମାନଙ୍କ ସାଙ୍ଗରେ ଧ୍ୟାନ ଖେଳ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି। ଦିନେ ଏକ ବଗିଚାକୁ ଚାଲିଗଲେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ସେଇଠି ବସିକି ଧ୍ୟାନ ଖେଳ ଖେଳିବା ପାଇଁ ଆରମ୍ଭ କଲେ। ସାଙ୍ଗମାନଙ୍କୁ କହିଲେ, ପିଲାମାନେ, ଚାଲ ଆମେ ସମସ୍ତେ ବସିକି ଧ୍ୟାନ କରିବା, କିଏ କେତେ ସମୟ ଧ୍ୟାନ କରିପାରୁଛି ଦେଖିବା। ଏ ସମୟରେ ସମସ୍ତେ ବସିଗଲେ। ହଠାତ୍ କୁଆଡ଼େ ଏକ ସାପ ପଳେଇ ଆସିଲା। ସେ ଭିତରୁ ଗୋଟେ ପିଲାଟି ଦେଖିଦେଲା ସାପ ପଳେଇ ଆସିଛି, କହିଲା, ସାପ, ସାପ, ସାପ। ସବୁ ସାଙ୍ଗ ଉଠିକି ପଳେଇଲେ। ସ୍ୱାମୀବିବେକାନନ୍ଦ ସେମିତି ବସିଛନ୍ତି। ପିଲାମାନଙ୍କ ଭିତରୁ ଜଣେ ଆସି କହିଲା, ଏ ବିଲେ, ବିଲେ, ଉଠିଯା, ତୋ ପାଖକୁ ସାପ ପଳେଇ ଆସିଲାଣି। କିନ୍ତୁ ସ୍ୱାମୀଜୀ କିଛି ଶୁଣୁନଥାନ୍ତି, ସେମିତି ବସିଥାନ୍ତି। ସାପ ଧୀରେ ଧୀରେ ତାଙ୍କ ଦେହ ଉପରକୁ ଚଢ଼ିକି ମୁଣ୍ଡ ଉପରକୁ ଯାଇକି ଫଣା ଟେକି କିଛି ସମୟ ରହିଗଲା, ତାପରେ ପଛଆଡ଼ୁ ହେଇକି ଚାଲିଗଲା। ପିଲାମାନେ ସେମିତି ଗୋଟେ ଗଛ ପାଖକୁ ଯାଇକି ଦେଖୁଥାନ୍ତି। ସମସ୍ତେ ଡରିଗଲେ। ସାପ ଯାଇସାରିଲା ପରେ ଦୌଡ଼ି ଆସି କହିଲେ, ଆରେ ବିଲେ, ତୋ ମୁଣ୍ଡ ଉପରେ ପରା ସାପ ଥିଲା, ଜଷ୍ଟ ଚାଲିଗଲା, ତୁ ଦେଖୁନୁ, ଦେଖୁନୁ। ସ୍ୱାମୀଜୀ ହସିକି କହିଲେ, ଏହା ହେଉଛି ମୋର ଏକାଗ୍ରତା, ଭଗବାନଙ୍କ ସହିତ ଯୋଗ।